ଆଚ୍ଛା ପିଲାମାନେ, ଆମେ ଆଜି ଅଷ୍ଟମ ଶ୍ରେଣୀ ବିଜ୍ଞାନର ଦହନ ବିଷୟ ଯେଉଁ ପଢ଼ୁଥିଲେ, ସେଥିରେ ଆମେ ଶିଖା କିପରି ସୃଷ୍ଟି ହୁଏ, କାହିଁକି ଶିଖା ସୃଷ୍ଟି ହୁଏ, ଏହା କେତେ ପ୍ରକାର, କେଉଁ ଶିଖାର ତାପମାତ୍ରା କେତେ, ଏସବୁ ସମ୍ପର୍କରେ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଇନ୍ଧନ। ଇନ୍ଧନ କାହାକୁ କୁହାଯାଏ? ଘରୋଇ ଓ ଔଦ୍ୟୋଗିକ କ୍ଷେତ୍ରରେ ତାପଶକ୍ତି ପ୍ରଦାନ କରୁଥିବା ଦହନଶୀଳ ପଦାର୍ଥମାନଙ୍କୁ ଇନ୍ଧନ କୁହାଯାଏ। ଏ ଇନ୍ଧନ ପୁଣି କଠିନ, ତରଳ, ଗ୍ୟାସୀୟ ଏମିତି ସବୁ ଅବସ୍ଥାରେ ରହିଛି। ଏହା ପ୍ରାକୃତିକ କିମ୍ବା କୃତ୍ରିମ ଉପାୟରେ ମଧ୍ୟ ମିଳିଥାଏ। ତେବେ ଇନ୍ଧନ କଥା ତ ଆମେ ଜାଣିଲେ। ଇନ୍ଧନ ଯାହା ଯେଉଁ ଦାହ୍ୟ ପଦାର୍ଥ ଗୁଡ଼ିକୁ ଜାଳିଲେ ସେଥିରୁ ତାପଶକ୍ତି ମିଳେ, ପ୍ରଚୁର ତାପଶକ୍ତି ମିଳେ। ଆମେ ଘରେ ରୋଷେଇ ପାଇଁ ତାପଶକ୍ତି ଦରକାର କରୁଛନ୍ତି। କଳକାରଖାନା ଗୁଡ଼ିକରେ ବିଭିନ୍ନ ଉତ୍ତାପ କରିବା ପାଇଁ ମଧ୍ୟ ତାପଶକ୍ତି ଆବଶ୍ୟକ ହେଉଛି। କାଠ, କୋଇଲା, କିରୋସିନ, ପେଟ୍ରୋଲ ଏସବୁ ତାପଶକ୍ତି ଯୋଗାଇ ଦିଆଯାଏ। ଏଗୁଡ଼ିକ ପ୍ରତ୍ୟେକ ଜାଳେଣୀ ବା ଇନ୍ଧନ କୁହାଯାଏ। ତେଣୁ ଇନ୍ଧନ ଯାନବାହନ ଚଳାଚଳ କ୍ଷେତ୍ରରେ ବି ଦରକାର ହୁଏ। ରକେଟ୍, ଏରୋପ୍ଲେନ୍ ପାଇଁ ସ୍ୱତନ୍ତ୍ର ଧରଣର ଇନ୍ଧନ ଆବଶ୍ୟକ ହେଇଥାଏ। ଇନ୍ଧନ ଅନେକ କ୍ଷେତ୍ରରେ କଠିନ, ତରଳ, ଗ୍ୟାସୀୟ ଅବସ୍ଥାରେ ଥାଏ, ମିଳେ। ଏହା ପ୍ରାକୃତିକ କିମ୍ବା କୃତ୍ରିମ ହୋଇପାରେ। ଘରୋଇ ଯାନବାହନ ଚଳାଚଳ ଓ ଶିଳ୍ପ କ୍ଷେତ୍ରରେ ବ୍ୟବହୃତ କଠିନ, ତରଳ ଏବଂ ଗ୍ୟାସୀୟ ଇନ୍ଧନ ଗୁଡ଼ିକର ଗୋଟେ ତାଲିକା ମଧ୍ୟ ଆମେ ଚାହିଁଲେ ପ୍ରସ୍ତୁତ କରିପାରିବା। ଯେ କଥା ହେଲା, ପ୍ରତ୍ୟେକ ଇନ୍ଧନ ଗୋଟେ ଦାହ୍ୟ ପଦାର୍ଥ, କିନ୍ତୁ ପ୍ରତ୍ୟେକ ଦାହ୍ୟ ପଦାର୍ଥ ଗୋଟିଏ ଗୋଟିଏ ଲେଖା ଇନ୍ଧନ କୁହାଯାଇପାରିବ କି? ତାର ଉତ୍ତରରେ ନା ଆସିବ। କାହିଁକି ନା କେତେ ଗୁଡ଼ିଏ ଆଦର୍ଶ ଇନ୍ଧନ ଅଛି ବା ଆଇଡ଼ିଆଲ୍ ଫୁଏଲ୍ ଅଛି। କାହାକୁ ଆମେ କେଉଁ କେଉଁ ଗୁଣ ବା କେଉଁ କେଉଁ ଲକ୍ଷଣମାନ ସବୁ ଥିଲେ ଆମେ ତାକୁ ଆଦର୍ଶ ଇନ୍ଧନ କହିବା? ପଏଣ୍ଟ 1, ଏହାକୁ ଜାଳିଲେ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ୍ ବା ବର୍ଜ୍ୟବସ୍ତୁ ମିଳୁନଥିବ। ପଏଣ୍ଟ 1ରେ କ'ଣ? ପଏଣ୍ଟ 1 ହେଲା, ଯାହାକୁ ଜାଳିଲେ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ୍, ପାଉଁଶ, ବିଷାକ୍ତ ଗ୍ୟାସ୍ ବା ବର୍ଜ୍ୟବସ୍ତୁ ମିଳୁନଥିବ। ଏଇଟା ହେଲା ପ୍ରଥମ ଗୁଣ। ଏଇ ଗୁଣ ଯାହାର ଥିବ, ତାକୁ ଆମେ ଆଦର୍ଶ ଇନ୍ଧନ କହିପାରିବା। ଦୁଇରେ କ'ଣ? ଦୁଇରେ ହେଲା ଯେ ସୁବିଧାରେ, ଏହା ସୁବିଧାରେ ବେଶୀ ପରିମାଣରେ ମିଳୁଥିବ, ବେଶୀ ପରିମାଣରେ ମିଳୁଥିବ। 3, ଅଧିକ ଦିନ ସଂରକ୍ଷଣ କରି ରଖାଯାଇପାରୁଥିବ। 4, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁବିଧାରେ ସ୍ଥାନାନ୍ତରିତ କରି ହେଉଥିବ। ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁବିଧାରେ ସ୍ଥାନାନ୍ତରିତ କରି ହେଉଥିବ। 5, ଉଚ୍ଚ କ୍ୟାଲୋରି ଥିବ। ସେଇ ଇନ୍ଧନର ଉଚ୍ଚ କ୍ୟାଲୋରି ଥିବ, ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବ। ତାମାନେ କ'ଣ? ଅପେକ୍ଷାକୃତ ଅଳ୍ପ ଇନ୍ଧନରୁ ବେଶୀ ତାପ ଶକ୍ତି ମିଳୁଥିବ। 6, ଏହା ଶସ୍ତା ଓ ସୁବିଧାରେ ମିଳୁଥିବ। ତାପରେ ଶେଷ ଗୁଣଟି ହେଲା, ଏହାର ଦହନକୁ ସହଜରେ ନିୟନ୍ତ୍ରଣ କରି ହେଉଥିବ। ଏଇସବୁ ଇନ୍ଧନ ଗୁଡ଼ିକର ଗୁଣ ଯଦି ଥିବ, ଯାହାର ଯେଉଁ ଇନ୍ଧନର ଏଇସବୁ ଗୁଣମାନ ଥିବ, ତାକୁ ଆମେ କହିବା ଆଦର୍ଶ ଇନ୍ଧନ। ତେଣୁ ଯେତେ ଇନ୍ଧନର ନାମ ଜାଣିଛନ୍ତି, କେଉଁଥିରେ ଏଇ ସମସ୍ତ ଗୁଣ ଅଛି କହିପାରିବା?
ଆଦର୍ଶ ଇନ୍ଧନ ଭିତରେ ଗୋଟିଏ ହେଲା ଆମେ ପ୍ରତିଦିନ ରୋଷେଇ ଘରେ ଜାଳୁଥିବା ଯେଉଁ LPG gas, ସିଏ ହେଉଛି ୟାର ଗୋଟେ ଉଦାହରଣ। ପେଟ୍ରୋଲ ୟାର ଗୋଟେ ଉଦାହରଣ। ତେବେ ଇନ୍ଧନର ଦକ୍ଷତା ସମ୍ପର୍କରେ ଆମେ ବର୍ତ୍ତମାନ ଜାଣିବା। ଇନ୍ଧନର ଦକ୍ଷତା, ଇନ୍ଧନର ଦକ୍ଷତା କ'ଣ? ମନେକର ଖୁବ୍ ଅଳ୍ପ ସମୟ ଭିତରେ କିଛି ଜଳ ଗରମ କରିବାକୁ ପଡ଼ିବ। ଆମ ପାଖରେ ଗୋବର ଘଷି ଅଛି, କୋଇଲା ଅଛି, LPG ଅଛି। ତେଣୁ ଆମେ ପସନ୍ଦ କରିବା LPGକୁ। କାହିଁକି ଆମେ LPGକୁ କାହିଁକି ପସନ୍ଦ କରିବା? ତାର କାରଣ ହେଲା ଯେ LPG ଅଳ୍ପ କରି LPG ଜାଳିଲେ ଯେଉଁ ପରିମାଣର ତାପ ମିଳେ, ସେଇ ଅନୁପାତରେ ଗୋବର ଘଷି ବା କୋଇଲାରୁ ଅନୁରୂପ ପରିମାଣର ତାପ ମିଳିପାରେ ନାହିଁ। 1 କିଲୋଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ କ୍ୟାଲୋରି ମୂଲ୍ୟ କାହାକୁ କହନ୍ତି ଜାଣିଛ? କ୍ୟାଲୋରି ମୂଲ୍ୟ ହେଲା 1 କିଲୋଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଯେତିକି ପରିମାଣର ତାପ ମିଳେ, ତାକୁ ସେ ଇନ୍ଧନର କ୍ୟାଲୋରି ମୂଲ୍ୟ କୁହାଯାଏ। Calorie value of fuel. ତେଣୁ କ୍ୟାଲୋରି ମୂଲ୍ୟ କାହାକୁ କୁହାଯାଏ ଯେ 1 କିଲୋଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଯେତିକି ପରିମାଣର ତାପଶକ୍ତି ମିଳେ, ତାକୁ ସେ ଇନ୍ଧନର କ୍ୟାଲୋରି ମୂଲ୍ୟ କୁହାଯାଏ। ଏହାକୁ କିଲୋ ଜୁଲ୍, ତାକୁ କେଉଁ ଏକକରେ ମପାଯାଏ? କିଲୋ ଜୁଲ୍, KJ ଆମେ ଲେଖିପାରିବା ବା କିଲୋଗ୍ରାମ, ଏଇ ଏକକରେ ୟାକୁ ମପାଯାଏ। ଏହାର ଅନ୍ୟ ଏକକ ଗୁଡ଼ାକ କ'ଣ? Kilojoule per gram, kilojoule per gram, joule per kg, joule per kg। ଉଦାହରଣ ସ୍ୱରୂପ କାଠର କ୍ୟାଲୋରି ମୂଲ୍ୟ 17,000ରୁ 22,000। କ'ଣ? 22,000 କିଲୋ ଜୁଲ୍ ପର କିଲୋଗ୍ରାମ। ଇଏ ହେଲା କାଠର। ୟା ମାନେ କ'ଣ? ୟା ମାନେ ହେଲା 1 କିଲୋଗ୍ରାମ କାଠକୁ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦହନ କରିବା, ତାହେଲେ ସେଥିରୁ 17,000ରୁ 22,000 କିଲୋ ଜୁଲ୍ ତାପଶକ୍ତି ଆମେ ପାଇପାରିବା। ଯାହାର କ୍ୟାଲୋରି ମୂଲ୍ୟ ଯେତେ ବେଶୀ, ସେ ଇନ୍ଧନର ଦହନରୁ ସେତିକି ବେଶୀ ବେଶୀ ତାପ ମିଳିଥାଏ। ତେବେ ଆମ ବହିରେ ଗୋଟେ ସାରଣୀ ଚାର୍ଟ ଦେଇଛି। ସେ ସାରଣୀ ଚାର୍ଟକୁ ଟିକେ ଲକ୍ଷ୍ୟ କରିବା। ସେ ସାରଣୀ ଚାର୍ଟ ହେଲା କ'ଣ? ଦେଖ, ଏଇଟା ଦେଖୁଛ? ଏଥିରେ ଗୋବର ଘଷି 6,000ରୁ 8,000, କାଠ 17,000ରୁ 22,000, ଆଉ କୋଇଲା 25,000ରୁ 33,000, ପେଟ୍ରୋଲ ସେମିତି 45,000, କିରୋସିନ 45,000। ଇଏ ସବୁ କ'ଣ? ଇଏ ସବୁ ହେଲା ସମସ୍ତଙ୍କର କ୍ୟାଲୋରି ମୂଲ୍ୟ ଏଠି ସବୁ ଦେଇଛି। LPG 55,000, ଜୈବ ଗ୍ୟାସ୍ 35,000ରୁ 40,000 ପର୍ଯ୍ୟନ୍ତ, ହାଇଡ୍ରୋଜେନ୍ ହେଲା ଶହେ କେତେ? 150,000। ତେବେ କାହାର ମୂଲ୍ୟ ସବୁଠାରୁ ଅଧିକ, କାହାର କ୍ୟାଲୋରି ମୂଲ୍ୟ ସବୁଠାରୁ କମ୍, ଆମେ ଏଥିରୁ ଜାଣିପାରିବା। ଏଗୁଡ଼ିକ ପରୀକ୍ଷାରେ 1 ମାର୍କିଆ ପ୍ରଶ୍ନ ଆସେ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସେ। ତେଣୁ ଏ ଟେବୁଲକୁ ଆମକୁ ମନେ ରଖିବାକୁ ପଡ଼ିବ। ଏ ଟେବୁଲ ଆମକୁ ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ ଆମେ ପଢ଼ିବା ଇନ୍ଧନର କ୍ଷତିକାରୀ ପ୍ରଭାବ। ଇନ୍ଧନର କ୍ଷତିକାରୀ ପ୍ରଭାବ ଏ ପରିବେଶକୁ ପ୍ରଦୂଷଣ କରିଥାଏ। ଇଏ ହେଉଛି ଗୋଟେ ସ୍ପର୍ଶକାତର ସମସ୍ୟା। ଯାନବାହନ ଶିଳ୍ପ କ୍ଷେତ୍ରରେ ଇନ୍ଧନର ମାତ୍ରାଧିକ ବ୍ୟବହାର ଯୋଗୁଁ ଆମ ପରିବେଶ ଧୀରେ ଧୀରେ ଅନେକ କ୍ଷତିକାରୀ ଉପାଦାନ ସବୁ ବୃଦ୍ଧି ପାଉଛି।
ସମଗ୍ର ଜୀବଜଗତ ସ୍ଥିତି ବଞ୍ଚିବା ପାଇଁ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପ୍ରତ୍ୟେକ ବୈଜ୍ଞାନିକ ବର୍ତ୍ତମାନ ସେଥିପାଇଁ ଭାରାକ୍ରାନ୍ତ ଅଟନ୍ତି। ତେଣୁ ଇନ୍ଧନର ନିୟନ୍ତ୍ରିତ ବ୍ୟବହାର ସମ୍ପର୍କରେ ସମସ୍ତେ ସଚେତନ ହେବା ଆବଶ୍ୟକ। ତେବେ ଇନ୍ଧନର କୁପ୍ରଭାବ ପ୍ରତି ଆମର ଧ୍ୟାନ ଦେବା ମଧ୍ୟ ଆବଶ୍ୟକ। କ'ଣ? କାଠ, କୋଇଲା, ଗୋବର ଘଷି ଭଳି ଇନ୍ଧନମାନଙ୍କର ଦହନରୁ କାର୍ବନ କଣିକାର ପରିମାଣ ବାୟୁମଣ୍ଡଳରେ ଅଧିକ ମାତ୍ରାରେ ହେଲେ ଏହା ଆମର ଶ୍ୱାସଜନିତ ରୋଗ, ଆଜମା, ବ୍ରୋଙ୍କାଇଟିସ୍, ଯକ୍ଷ୍ମା ଏସବୁ ରୋଗ ସବୁ ସୃଷ୍ଟି କରିଥାଏ। ସେମିତି ଇନ୍ଧନ ଗୁଡ଼ିକର ଅସମ୍ପୂର୍ଣ୍ଣ ଦହନରୁ କାର୍ବନ ମନୋକ୍ସାଇଡ଼, କେଉଁ ଗ୍ୟାସ୍ ବାହାରେ ଅସମ୍ପୂର୍ଣ୍ଣ ଦହନରୁ? କାର୍ବନ ମନୋକ୍ସାଇଡ଼, CO। ଏ ଗ୍ୟାସ୍ ଅତ୍ୟନ୍ତ ବିଷାକ୍ତ ଗ୍ୟାସ୍। ରୁଦ୍ଧ କୋଠରୀରେ ବେଶୀ ସମୟ ଧରି କୋଇଲା ଜାଳି ଶୋଇଲେ ଏ ଗ୍ୟାସ୍ ଯୋଗୁଁ ପ୍ରାଣହାନି ଘଟିବାର ସମ୍ଭାବନା ଥାଏ। ଯଦି ଗୋଟେ ଛୋଟ କୋଠରୀ ଭିତରେ ଅଧିକ ସଂଖ୍ୟକ ଲୋକ ଆମେ ଶୋଇ ରହିବା, ତାଙ୍କ ନିଶ୍ୱାସ ପ୍ରଶ୍ୱାସରୁ ଯେଉଁ ଗ୍ୟାସ୍ ସୃଷ୍ଟି ହୁଏ, ସେ ହେଲା ସେଇ କାର୍ବନ ମନୋକ୍ସାଇଡ଼। ତା'ର ପ୍ରଭାବରେ ଆମେ ଆମର ଜୀବନ ହାନି ମଧ୍ୟ ଘଟିପାରେ। ଅଧିକାଂଶ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ କାର୍ବନ ଡାଇଅକ୍ସାଇଡ଼, CO2, ଇଏ ହେଲା ସମ୍ପୂର୍ଣ୍ଣ ଦହନରୁ ଏ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହୋଇଥାଏ। ଏହାର ପ୍ରତିଶତ ମାତ୍ରା ବାୟୁମଣ୍ଡଳରେ ବୃଦ୍ଧି ଯୋଗୁଁ ପୃଥିବୀର ଉତ୍ତାପ ବୃଦ୍ଧି ପାଉଛି। ଗ୍ଲୋବାଲ ୱାର୍ମିଂ ଏହି କାରଣରୁ ସୃଷ୍ଟି ହେଉଛି। ଉତ୍ତାପ ବୃଦ୍ଧି, ପୃଥିବୀର ଉତ୍ତାପ ବୃଦ୍ଧିକୁ ଗ୍ଲୋବାଲ ୱାର୍ମିଂ କହନ୍ତି। ଏ ଗ୍ଲୋବାଲ ୱାର୍ମିଂ ସମ୍ବନ୍ଧରେ କିଛି ତଥ୍ୟ ମଧ୍ୟ ଆମକୁ ସଂଗ୍ରହ କରିବାକୁ ପଡ଼ିବ। ଏହା ସବୁଜ ଘର ପ୍ରଭାବର ଏକ ପ୍ରତ୍ୟକ୍ଷ କୁପ୍ରଭାବ। ତେଣୁ ସବୁଜ ଘର ପ୍ରଭାବ ସମ୍ପର୍କରେ ଆମେ ପଢ଼ିଛନ୍ତି, ଆଗରୁ ଜାଣିଛନ୍ତି। ତଥାପି କି ଗ୍ଲୋବାଲ ୱାର୍ମିଂ ପୃଥିବୀର ବାୟୁମଣ୍ଡଳର ହାରାହାରି ତାପମାତ୍ରା ବୃଦ୍ଧିକୁ ସୂଚାଏ। ଏହା ଯୋଗୁଁ ମେରୁ ଅଞ୍ଚଳର ବରଫ ତରଳି ସମୁଦ୍ର ପତନ ବର୍ତ୍ତମାନ ବୃଦ୍ଧି ପାଉଛି। ଅକାଳ ବର୍ଷା, ବନ୍ୟା ଏଇ ଗ୍ଲୋବାଲ ୱାର୍ମିଂ ଯୋଗୁଁ ସବୁ ସୃଷ୍ଟି ହେଉଛି। ସମୁଦ୍ରକୂଳିଆ ଅଞ୍ଚଳରେ ଅନେକ ସ୍ଥାନ ସମୁଦ୍ର ଗର୍ଭରେ ବିଲୀନ ହେବାର ସମ୍ଭାବନା ମଧ୍ୟ ଭବିଷ୍ୟତରେ ରହିଛି। ତେଣୁ ଆଉ ଗୋଟିଏ କାରଣ ଅଛି, ଜୀବାଶ୍ମ ଇନ୍ଧନର ଦହନରୁ ସଲଫର ଡାଇଅକ୍ସାଇଡ଼ ନିର୍ଗତ ହୁଏ। କି ଗ୍ୟାସ୍ ନିର୍ଗତ ହୁଏ? ଇଏ ହେଉଛି ଗୋଟେ ବାୟୁ ପ୍ରଦୂଷକ, ସଲଫର ଡାଇଅକ୍ସାଇଡ଼, SO2। ଏସବୁ ଗ୍ୟାସ୍ ଅମ୍ଳୀୟ ପ୍ରକୃତିର ଏବଂ ଏମାନେ ବାୟୁମଣ୍ଡଳରେ ରହି ବର୍ଷା ଜଳ ସହ ମିଶି ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ୟାକୁ କୁହନ୍ତି ଏସିଡ଼ ରେନ୍। କ'ଣ କୁହାଯାଏ ୟାକୁ? ୟାକୁ କୁହାଯାଏ ଏସିଡ଼ ରେନ୍। ଏହା ଆମର କୋଠାବାଡ଼ି, ଫସଲ, ମୃତ୍ତିକା ଏସବୁ ପ୍ରତି ବିପଦ ସୃଷ୍ଟି କରିଥାଏ। ତେଣୁ ଏହାର କାରଣ ଆଉ କୁପ୍ରଭାବ ସମ୍ପର୍କରେ ଆମେ ଜାଣିଲେ। ବର୍ତ୍ତମାନ ପେଟ୍ରୋଲ, ଡିଜେଲ ପରିବର୍ତ୍ତେ ବସ୍, ଟ୍ରକ୍, କାର୍ ଇତ୍ୟାଦି ଯେଉଁ ଯାନ CNG, ଅର୍ଥାତ୍ CNG କ'ଣ? କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ଦ୍ୱାରା ଚାଲୁଛି, ଯେଉଁଥିରେ କି ଏ ଯେଉଁ ପରିବେଶର ପ୍ରଦୂଷଣକୁ ଆମେ ରୋକି ପାରିବା। ଏ ବିଷୟ ସରିଲା। ବର୍ତ୍ତମାନ ହୋମ୍ ଟାସ୍କ ଦେଲି, ଅଭ୍ୟାସ କାର୍ଯ୍ୟ। ଏହାର ଅଭ୍ୟାସ କାର୍ଯ୍ୟ କରି ମୋତେ 9938961709 ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋ ପାଖକୁ ଏହାର ଉତ୍ତର କରି ପଠାଇବ।